ଇଡ଼ିଏଟ୍, ମୁଁ ବହୁତ ବଡ଼ ଇଡ଼ିଏଟ୍। ମୁଁ ବୁଝି ହିଁ ପାରୁନଥିଲି କି ମୁଁ କ'ଣ ଚାହେଁ, କି କେବେ ଜାଣିବାକୁ ଚେଷ୍ଟା ବି କରିନଥିଲି। ଯେଉଁ ଜିନିଷଠୁ ଦୂରକୁ ଯାଉଥିଲି ସେଇଠି ଠାକିଗଲି, ଆଉ ଦେଖ ହେଇଗଲା।
କ'ଣ ହେଇଗଲା?
କୈଳାସ, ତମ ସହିତ ରାଜ ଯାଇଥିଲା ନା? ଆଉ ତମେ ସମସ୍ତେ ଚାଲି ଆସିଲ, ରାଜ କୁଆଡ଼େ ଗଲା?
ଆପଣ ଚିନ୍ତା କରନ୍ତୁନି ମ୍ୟାଡ଼ାମ୍, ରାଜ ଆସିଯିବେ।
ହଁ ଆରତି, ଠିକ୍ ସମୟରେ ସେ ଆସି ଏଠି ପହଞ୍ଚିଯିବ। ତମେ ତା ପାଇଁ ବ୍ୟସ୍ତ ହୁଅନି।
ତମେ ତ ଜାଣିଥିଲ ରାଜ ଘରେ ନାହିଁ ବୋଲି, ମତେ ଜଣେଇଲନି କ'ଣ ପାଇଁ?
କାହିଁକି ନା ମୁଁ ତାଙ୍କୁ ମନା କରିଥିଲି, ନହେଲେ ତମେ ଅଯଥାରେ ଟେନସନ୍ ହେଇଥାନ୍ତ। ଦେଖ ଆରତି, ରାଘବ ଆଉ ତା ଗୁଣ୍ଡାମାନେ ସେଠୁ ଖସି ଚାଲି ଯାଇଛନ୍ତି ଆଉ ପୋଲିସ ତାଙ୍କ ପଛରେ ପଡ଼ିଛି। ତମେ ତା ପାଇଁ ବ୍ୟସ୍ତ ହୁଅନି। ରାଜ ଆଉ ରାନୀ ଦି ଜଣ ଯାକ ସେଫ୍ ଅଛନ୍ତି। ମୁଁ ତମକୁ କଥା ଦେଉଛି, ସେ ଦି ଜଣ ଯାକ ଯୋଉଠି ବି ଅଛନ୍ତି ଠିକ୍ ଅଛନ୍ତି।
ସେଇ ଦି ଜଣ ଏକା ସାଙ୍ଗରେ ଅଛନ୍ତି, ସେଇ କଥା ପାଇଁ ତ ମତେ ଡର ଲାଗୁଛି କୈଳାସ। ସେ ଦି ଜଣ ଏକାଠି ରହିବା ଉଚିତ ନୁହେଁ।
सुन हम नवारे तो आखिर आईना रे हे गली आजी गुमशुदा।
हेली मो दीवानी तो प्रेम छिटारे, अब तो जिंदगी तो पाई मिठारे।
हम तो मिलेंगे यारा सब जनमरे, हमदम मेरे हमदम मेरे।
हमदम मेरे हमदम मेरे।
Hi, good morning.
Morning. ତମେ ଶୋଇନଥିଲ କାହିଁକି?
ଏ ଜାଗା ଆକ୍ଚୁଆଲି ଆଦୌ ଭଲ ନୁହଁ। ସାରା ରାତି ମୋତେ ବହୁତ ମଶା କାମୁଡ଼ିଲେ, ତେଣୁ ମୋତେ ଆଦୌ ନିଦ ହେଲାନି। ତା ଉପରେ ପୁଣି ହିଂସ୍ର ଜନ୍ତୁମାନଙ୍କର ଭୟ ଅଛି, ତେଣୁ ରାତି ସାରା ମୋତେ ତମକୁ ଜଗି ବସିବାକୁ ପଡ଼ିଲା।
I am sorry, ମୋ ପାଇଁ ତମକୁ ଏତେ କଷ୍ଟ ସହିବାକୁ ପଡୁଛି।
କିନ୍ତୁ ତମ ସାଙ୍ଗରେ ରହି ମୁଁ ଏ ବିଷୟରେ ତ କେବେ ବି କମ୍ପ୍ଲେନ୍ କରିନି।
ନାଇଁ, କମ୍ପ୍ଲେନ୍ ତ କରିନ, ବଟ୍ ମତେ କାହିଁ ଟିକେ ଗିଲ୍ଟି ଫିଲ୍ ହଉଛି।
ଜୀବନ ଗୋଟେ ଷ୍ଟ୍ରଗଲ୍ ରାନୀ, ୟାକୁ ଦେଖି ଚାହିଁ ହ୍ୟାଣ୍ଡେଲ୍ କରାଯିବା ଉଚିତ। ଆଉ ତା ପାଇଁ ଯେ ସିରିୟସ୍ ହେଇଯାଏ, ଏ ଜୀବନଟା ତା ପାଇଁ ଗୋଟେ ବୋଝ ପାଲଟିଯାଏ। You know what, ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତକୁ ଏନ୍ଜୟ କରିବା ଉଚିତ। ଦୁଃଖ, କଷ୍ଟ, ସୁଖ, ଶାନ୍ତି ଏସବୁ ତ ଜୀବନର ଗୋଟେ ଗୋଟେ ଅଂଶ। ଏସବୁ ତ ଆସୁଛି ଆଉ ଆଗକୁ ଆସିବ ବି ମଧ୍ୟ। କିନ୍ତୁ ଏସବୁକୁ ଏନ୍ଜୟ କରିବା ପାଇଁ ଯଦି ସାଙ୍ଗରେ ସାଥିଟିଏ ଥାଏ, ତାହେଲେ ଜୀବନ ଗୋଟେ ଉପଭୋଗର ଯାଦୁଘର ପାଲଟିଯାଏ। ବହୁତ ମଜା ଆସେ ଜୀବନରେ। ବାଇ ଦ we ରାନୀ, ତମେ ରାତିରେ ଯେତେବେଳେ ଶୋଇଥିଲ, ସାରା ରାତି ତମକୁ ଚାହିଁ ରହି ମୁଁ କେବଳ ଗୋଟିଏ କଥା ହିଁ ଭାବୁଥିଲି।
କ'ଣ ଭାବୁଥିଲ?
ଏଇଆ ଯେ ରାଘବ ତମ ଭିତରେ ଏମିତି କ'ଣ ଖାସ୍ ଦେଖିଲା ଯୋଉଥିପାଇଁ ସେ ନିଜ ଜୀବନକୁ ଖାତିର ନ କରି ପୁଣି ଥରେ ତମ ପାଖକୁ ଫେରି ଆସିଲା? I mean, କ'ଣ କିଛି ତ ଖାସ୍ କଥା ଅଛି ତମ ପାଖରେ। ତମର ଏ ସୁନ୍ଦର ଆଖି, ରେଶମୀ ଚୁଟି, ନିରୀହ ସୁନ୍ଦର ଚେହେରା, ଏଇସବୁ ଭିତରେ କ'ଣ ଏମିତି କିଛି ଖାସ୍ ଅଛି ଯୋଉଥିପାଇଁ ରାଘବ ତମ ପାଇଁ ପାଗଳ ହେଇଯାଇଛି?
ସକାଳୁ ସକାଳୁ ସେ ରାଘବ ନାଁ ନେବା କିଛି ବି ଦରକାର ନାହିଁ। ତା ନାଁ ନେବା କ'ଣ ଦରକାର? ମୁଁ ତା ବିଷୟରେ କିଛି ବି ଶୁଣିବାକୁ ଚାହୁଁନି। କିନ୍ତୁ ହଁ, ତମେ ଏବେ ବି ଯୋଉ କହିଲ ମୋ ସୁନ୍ଦର ଆଖି, ରେଶମୀ ଚୁଟି ଆଉ ନିରୀହ ସୁନ୍ଦର ଚେହେରା ପଛରେ ସତରେ ସେମିତି କ'ଣ କିଛି ଗୋଟେ ଖାସ୍ ଅଛି କି?
ଭାଇ, ଏତେ ବଡ଼ ଘଞ୍ଚ ଜଙ୍ଗଲ ଭିତରେ ଆମେ ସେ ଦି ଜଣଙ୍କୁ କୋଉଠି ଖୋଜିବା?
ଭାଇ, ସାରା ରାତି ଖୋଜି ଖୋଜି ସକାଳ ପାଇଗଲାଣି। ସେମାନେ କୋଉଠି ଅଛନ୍ତି ତାହା ବି ଜଣା ନାହିଁ ଆମକୁ।
ଜଗା, ସେମାନେ ୟାରି ଭିତରେ ଅଛନ୍ତି। ତମେ ମାନେ ମନ ଦେଇ ଖୋଜ, ନିଶ୍ଚୟ ପାଇବ। ପଛେ ଯାହା ବି ହେଇଯାଉ, ମୁଁ ରାନୀକି ହାତଛଡ଼ା କରିବାକୁ ଚାହୁଁନି। ଖୋଜ, ଭଲରେ ଖୋଜ, ଆଗ ପଛ ଉପର ତଳ ସବୁଠି ଖୋଜ। କାହିଁକି ନା ଏମିତି ବି ହେଇପାରେ ସେମାନେ ହୁଏତ ଗଛ ଉପରେ ଲୁଚିଥିବେ, ଆମେ ତାକୁ ଦେଖିପାରୁନଥିବା। ରାନୀ, ରାନୀ କୋଉଠି ତମେ? ରାନୀ ବାହାରକୁ ଆସ। ଏଇ ଆସ ମୋ ସାଙ୍ଗରେ।
ଆଚ୍ଛା ରାନୀ, ତମେ ରାଘବ ବିଷୟରେ କାହିଁ କିଛି ଶୁଣିବାକୁ ଚାହୁଁନ? କାଲି ହିଁ ତ ଦେଖା ହେଇଥିଲେ ତା ସହିତ, ତ ଏତେ ଜଲ୍ଦି ତ ଭୁଲି ହବନି ନା।
ନାଇଁ ରାଜ, ମଣିଷ ପାଇଁ ଯେ ଆଦୌ ଇମ୍ପୋର୍ଟାଣ୍ଟ ହେଇନଥାଏ ତାକୁ ଭୁଲିବା ପାଇଁ ଜମା ବି ସମୟ ଲାଗେନି। କେଜାଣି କେତେବେଳେ ସେ ମନରୁ ପାସୋରି ହେଇଯାଏ ସେଟା ଜଣା ବି ପଡ଼େନି।
କିନ୍ତୁ ରାନୀ,
କିନ୍ତୁ ରାଜ, ପ୍ରତ୍ୟେକ ମଣିଷ ଜୀବନରେ କିଛି ନା କିଛି ଗୋଟେ ଖରାପ ଅତୀତ ନିଶ୍ଚୟ ଥାଏ। ଆଉ ରାଘବ ମୋ ଜୀବନରେ ସେଇଭଳି ଗୋଟେ ଖରାପ ଅତୀତ, ଯାହାକୁ ମୁଁ ମନେ ପକେଇବାକୁ ଚାହେଁନି।
ରାନୀ, ଖରାପ ଅତୀତ ମଣିଷକୁ କିଛି ନା କିଛି ଶିକ୍ଷା ଦେଇଥାଏ, ଆଉ ଯୋଉଥିପାଇଁ ମଣିଷ ତା ଭବିଷ୍ୟତରେ ସେଇ ଭୁଲ ଆଉ କେବେ ବି କରେନି। ବାଇଚାନ୍ସ ଯଦି ସେଇଭଳି ପରିସ୍ଥିତି କେବେ ଭବିଷ୍ୟତରେ ଆସେ, ତାହେଲେ ମଣିଷ ସତର୍କ ହେଇଯାଏ।
ହଁ ରାଜ, ତମେ ଠିକ୍ କହିଛ। ରାଘବ ଘଟଣାରୁ ସତରେ ମୁଁ ଗୋଟେ ବଡ଼ କଥା ଶିଖିଛି। ମୁଁ ଏଇଆ ବୁଝିଛି ଯେ ଜୀବନରେ ଶାନ୍ତିରେ ରହିବାକୁ ହେଲେ ଗୋଟେ ଭଲ ଜୀବନସାଥୀଟିଏ ଦରକାର।
ଜୀବନସାଥୀ ଏମିତି ହେବା ଦରକାର ଯେ ମନର କଥାକୁ ବୁଝିପାରୁଥିବ, ଓଠର ଭାଷାକୁ ପଢ଼ି ପାରୁଥିବ, ଆଉ ହୃଦୟର ଆବେଗକୁ ଅନୁଭବ କରିପାରୁଥିବ। ଯିଏ ପାଖରେ ବସିଲେ ମନରେ ରୋମାଞ୍ଚ ସୃଷ୍ଟି ହେଉଥିବ, ମନ ଆନନ୍ଦରେ ଭରି ଯାଉଥିବ, ଯାହାର ମୁହଁକୁ ଦେଖିଲେ ଦୁନିଆର ସବୁ ଦୁଃଖ କଷ୍ଟ ଦୂର ହେଇଯାଉଥିବ। ଏମିତି ଲାଗୁଥିବ ଯେମିତି ସାରା ଦୁନିଆର ଖୁସି କେବଳ ତାରି ପାଖରେ ଅଛି। କ'ଣ ହେଲା, ଏମିତି କ'ଣ ଦେଖୁଛ?
ନାଇଁ ରାଜ, ତମ କଥା ଶୁଣିବାକୁ ବହୁତ ଭଲ ଲାଗୁଛି।
ଇଚ୍ଛା ତ ହଉଛି ଏମିତି ବହୁତ କଥା କହିଯିବି, କିନ୍ତୁ ଏମିତି ଅନେକ କଥା ଥାଏ ଯାହା ଜିଭ ଆଗକୁ ତ ଆସେ, କିନ୍ତୁ ଓଠ ବାହାରକୁ ଆସିପାରେନି।
କ'ଣ ହେଲା ରାନୀ, କ'ଣ ଭାବୁଛ?
ନାଇଁ ରାଜ, ଆମକୁ ଏଠୁ ଯେତେ ସମ୍ଭବ ବାହାର ଯିବାକୁ ପଡ଼ିବ। ରାଘବ ଆଉ ତା ଲୋକମାନେ କେତେବେଳେ ବି ଏଠି ଆସି ପହଞ୍ଚି ଯାଇପାରନ୍ତି।
ଠିକ ଅଛି, ଚାଲ। ଆଚ୍ଛା, ତମେ ଏବେ ଠିକରେ ଚାଲିପାରିବ ତ ରାନୀ? ତାହେଲେ ଚାଲ।
ତୁ ବା ମତେ ଫୋନ କରିଥାନ୍ତୁ।
ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି। ସେ ରଣାମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର।
ହେଲେ ଏ ଋତୁକା କ'ଣ ମଉସା?
ଦେଖୁଛ, ଦେଖୁଛ ସମସ୍ତେ, ଏଠି ରାତି ସାରା ନିଆଁ ଜଳୁଥିଲା, ଏବେ ବି ଏଥିରୁ ଧୂଆଁ ବାହାରୁଛି। ତାମାନେ ରାତି ସାରା ରାଜ ଆଉ ରାନୀ ଏଇଠି ଏକାଠି ଥିଲେ, ଏଇଠି।
ଭାଇ, ସାରା ରାତି ସେମାନେ ଏଠି ଥିଲେ ମାନେ ବେଶୀ ଦୂର ଯାଇନଥିବେ।
ଭାଇ, ଏତେ ବଡ଼ ଘଞ୍ଚ ଜଙ୍ଗଲ ଭିତରେ ସେ କୁଆଡ଼େ ଗଲେ? ଆମେ ତାଙ୍କୁ ଖୋଜିବା କେମିତି? ଏମିତି ହେଇପାରେ ସେ ଯାଉଥିବେ ଗୋଟେ ଦିଗରେ, ଆମେ ଖୋଜୁଥିବା ଅଲଗା ଦିଗରେ।
ଭାଇ, ସେମିତି ହେଲେ ସାରା ଜୀବନ ବିତିଗଲେ ଆମେ ତାକୁ ଖୋଜି ପାଇପାରିବାନି। ସେମାନେ କେତେବେଳେ ଜଙ୍ଗଲ ଭିତରୁ ଚାଲି ଯାଇଥିବେ ଆମେ ଜାଣିପାରିବାନି।
ରୁହ, ବେଶୀ ପାଟି କରନି ତମମାନେ। ଯାଅ, ସବୁ ଜାଗାକୁ ଭଲରେ ତନ୍ନ ତନ୍ନ କରି ଖୋଜ। ଆରେ ସକାଳର କାକର ଭିତରେ ତାଙ୍କ ପାଦ ଚିହ୍ନ ତ ନିଶ୍ଚୟ ଥିବ। ଏଇ, ଆମେ ତ ଇଆଡ଼ୁ ଆସିଲେ, ଗୋଟେ କାମ କର, ଚଲ ଏପଟେ ଦେଖିବା, ଆସ।
ରାନୀ, ବହୁତ ବାଟ ଆସିଗଲେଣି, ଚାଲ। ହଁ ଚାଲ, ସେଇଠି ଟିକେ ବସି ପଡ଼ିବା। ଏମିତିରେ ବି ଜାଗାଟା ବହୁତ ଭଲ ଅଛି।
ଠିକ ଅଛି।
ଆସ, ବସ। ରାନୀ, ତମ ପାଦ ଦେଖାଅ ତ, ଆଉ କାଟୁନି ତ?
ରାଜ, ଆମେ ଏଠୁ ଶୀଘ୍ର ବାହାର ଯିବା ଦରକାର।
ହଁ, ସେ କଥା ତ ଠିକ, କିନ୍ତୁ ମତେ ଲାଗୁଛି ତମେ ଏମିତି ଅବସ୍ଥାରେ ବେଶୀ ଦୂର ଯାଇପାରିବନି। ଆଉ ଯଦି ଶୀଘ୍ର ଆମେ ଜଙ୍ଗଲ ଭିତରୁ ନ ବାହାରିବା ତାହେଲେ ପୁଣି ଅନ୍ଧାର ହେଇଯିବ, ଆଉ ଆମ ପଛରେ ବିପଦ ସେମିତି ଲାଗି ରହିବ।
ମୁଁ ତ ସେଇ କଥା କହୁଛି ରାଜ, ଏଠି ସମୟ ନଷ୍ଟ ନ କରି ଆମେ ଏଠୁ ଶୀଘ୍ର ବାହାର ଯିବା ଉଚିତ।
ତମେ ଗୋଟେ କାମ କର, ଏଇଠି କିଛି ସମୟ ବସ ଆଉ ରେଷ୍ଟ ନିଅ। ମତେ ଲାଗୁଛି ସେ କ୍ଷତରେ କିଛି ନ ଲଗେଇବା ପର୍ଯ୍ୟନ୍ତ ସେ ଠିକ୍ ହବନି। ଆଉ କ୍ଷତ ଯଦି ଭଲ ନ ହବ ତାହେଲେ ତମେ ଠିକରେ ଚାଲି ବି ପାରିବନି। ଯଦି ଆମେ ଶୀଘ୍ର ନ ଚାଲିବା ତାହେଲେ ଆଜି ଆମେ ଆଉ ଏ ଜଙ୍ଗଲ ଭିତରୁ ବାହାରି ପାରିବାନି।
ହଁ, କିନ୍ତୁ ଏ କ୍ଷେତରେ ଆମେ କ'ଣ ଲଗେଇବା ତାହେଲେ?
ତମେ ବସ, ମୁଁ ଅଛି ନା। ରାନୀ, ସେଇଠି ଦୂରରେ ଗୋଟେ ମନ୍ଦିର ଦେଖାଯାଉଛି, ଚାଲ ଆମେ ସେଇଠିକି ଯିବା। ତମେ ସେଇଠି ଟିକେ ବସିବ, ଆଉ ତମ ପାଦର କ୍ଷତରେ ମୁଁ ଏ ଔଷଧ ଲଗେଇଦେବି, ତମକୁ ଟିକେ ଭଲ ଲାଗିବ।
ଠିକ ଅଛି।
ଆସ।
ରାନୀ, ହ୍ୟାଲୋ।
ରାଜ କାହାନ୍ତି?
ସାର୍, ତା ଫୋନ୍ ଅନ୍ ହେଲାନି। କାହା ସହିତ ସେ କଥା ହେଉଛି?
ଗୁଡ୍, ତୁମେ ସାଙ୍ଗେ ସାଙ୍ଗେ ମିଷ୍ଟର ଜୟଶଙ୍କର ଆଉ ସୁରେଶ ବାବୁଙ୍କୁ ଫୋନ୍ କର। ଆମେ ରାଘବର କଲ୍କୁ ଟ୍ରେସ୍ କରିବା।
ରାଜ ରାନୀକୁ ନେଇ ଏଠୁ ଫେରାର ହେଇଗଲାଣି, କିନ୍ତୁ ମୁଁ ତାକୁ ଛାଡ଼ିବିନି। ରାନୀକି ଗୋଡ଼େଇ ଗୋଡ଼େଇ ସେ ମୋ ଏରିଆ ଭିତରକୁ ପଶି ଆସିଥିଲା, ଆଉ ଏବେ ଜୀବନ ବିକଳରେ ସେ ଜଙ୍ଗଲ ଭିତରକୁ ଦୌଡ଼ିଛି। ସେ ଯୋଉଠି ଲୁଚିଥିଲେ ବି ମୁଁ ତାକୁ ଖୋଜି ବାହାର କରିବି ମଲ୍ଲିକା। ଆଉ ଆଜି ଏ ଜଙ୍ଗଲ ଭିତରୁ ରାଜ ନୁହଁ, ତା ଡେଡ୍ ବଡି ଯିବ, ଡେଡ୍ ବଡି। ମୁଁ ତାକୁ ଶେଷ କଲା ପରେ ଯାଇ ନିଶ୍ୱାସ ନେବି। ହଁ।
ନୋ ରାଘବ, ନୋ। ରାଜଙ୍କର ତମେ କିଛି ବି କ୍ଷତି କରିବନି, ବୁଝିଲ? Hello, hello, hello Raghav.
Raghav ଯାହା ଥରେ ଡିସିସନ ନିଏ, ସେ ତାକୁ କାମରେ କରିକି ଦେଖାଏ।
ଶିଟ୍, ଠିକ ସମୟରେ ନେଟୱାର୍କ ବି ପ୍ରୋବ୍ଲେମ ହବାର ଥିଲା।
ଏଇ ଚାଲ ଖୋଜ, ବାଘ ଗୁମ୍ଫା ଭିତରକୁ ଆସି ସେ ଯେମିତି ଜିଅନ୍ତା ଫେରି ନଯାଏ। ଆରେ ଖୋଜ।
Yes ma'am.
Rakesh, listen, ଦେଖ ଏ ଫଟୋ ଦେଖ। ଇଏ ହେଉଛି ରାଜ ଜୟଶଙ୍କର। ରାନୀ ବୋଲି ଗୋଟେ ଝିଅକୁ ବଞ୍ଚେଇବାକୁ ଯାଇ ମହାନଦୀ ପାଖରେ ଥିବା ଜଙ୍ଗଲରେ ସେ ଫସି ଯାଇଛନ୍ତି, ଆଉ ତାଙ୍କ ପଛରେ 4-5ଟା ଗୁଣ୍ଡା ବି ପଡ଼ିଛନ୍ତି। ସୋ ମୁଁ ଚାହୁଁଛି ତମେ ଏବେ ଏଇ ମୁହୂର୍ତ୍ତରେ ଯାଅ ଆଉ ରାଜକୁ ସେମାନଙ୍କ ପାଖରୁ ବଞ୍ଚାଅ। ଲିସନ୍, ମାଇଣ୍ଡ ଇଟ୍, ରାଜଙ୍କ ଦେହରେ ଏତିକି ଟିକେ ବି ଆଞ୍ଚୁଡ଼ା ଦାଗ ନ ଆସିବା ଦରକାର, ବୁଝିଲ? ଆଉ ବାକି ରହିଲା ସେ ରାନୀ, ସେ ରାନୀ ସହିତ whatever you want to do, ତମର ଯାହା ବି କରିବାର ଅଛି ତମେ କର। ତାକୁ ସେ ଜଙ୍ଗଲରେ ଛାଡ଼, ବାଘ ଆଗରେ ଫୋପାଡ଼ି ଦିଅ, ଯାହା ବି କରିବାର ଅଛି କର, ମତେ କିଛି ବି ଫରକ ପଡ଼ୁନି। ବଟ୍ ରାଜଙ୍କର କିଛି ବି ନ ହବା ଦରକାର, କିଛି ବି ନୁହେଁ।
ଠିକ୍ ଅଛି ମ୍ୟାମ୍।
ଠିକ ଅଛି ନା? ବୁଝିଗଲ ନା? ଏଠି ଛିଡ଼ା ହେଇକି ମୋ ମୁହଁଟା କଣ ଦେଖୁଛ? ଯାଅ।
ସେଇ ବାସ୍ନା, ଇଏ ତ ମୋ ବେବି ଦେହର ବାସ୍ନା। ଏ ଖୋଜ ବେବି, ରାନୀ, ରାନୀ। ଏଇ ମୁଁ କଣ କହିଥିଲି? ସେମାନେ ଏଇ ବାଟ ଦେଇ ଯାଇଛନ୍ତି, ଆଉ ଆମକୁ ଏଇ ବାଟରେ ତାଙ୍କୁ ପିଛା କରିବାକୁ ପଡିବ। ଆସ। ଏ ଜଗାଇ, ପାଖରେ ମନ୍ଦିର ଘଣ୍ଟି ଶବ୍ଦ ଶୁଭୁଛି, ତାମାନେ ସେମାନେ ସେ ମନ୍ଦିରକୁ ନିଶ୍ଚୟ ଯାଇଥିବେ। ଏ ଅନେଇଛ କ'ଣ? ଆସ।
କ'ଣ ହେଲା ରାନୀ, କାଟୁଛି?
ନାଇଁ।
ତ ପୁଣି ହାତକୁ ଏମିତି ଧରିଦେଲ କାହିଁକି?
କାହିଁକି ଏସବୁ କରୁଛ ରାଜ? ଗଲାଥର ରାଘବ ଠାରୁ ମୋତେ ବଞ୍ଚେଇବାକୁ ଚେଷ୍ଟା କଲ ବୋଲି ରାଘବ ତମ ଉପରେ ଟ୍ରକ୍ ଚଢ଼େଇ ତମକୁ ମାରିଦେବାକୁ ଚେଷ୍ଟା କଲା। ତମେ ବି ବହୁତ ଆଘାତ ପାଇ ଜୀବନ ମରଣ ସହିତ ଲଢ଼େଇ କରି ହସ୍ପିଟାଲରେ ପଡ଼ିଥିଲ ରାଜ। ଭଗବାନ ତମକୁ ବଞ୍ଚେଇ ଦେଲେ। ଏଥର ବି ପୁଣି ତମେ ତମ ଜୀବନ ସହିତ ଲଢ଼େଇ କରି ମୋତେ ରାଘବ ଠାରୁ ବଞ୍ଚେଇଲ। ଏମିତିକି ଏବେ ବି ତମ ଉପରୁ ବିପଦ ହଟିନି। ତମେ ଏସବୁ ମୋ ପାଇଁ କାହିଁକି କରୁଛ ରାଜ? କାହିଁକି କରୁଛ?
ଇଡ଼ିଏଟ୍, ମୁଁ ବହୁତ ବଡ଼ ଇଡ଼ିଏଟ୍। ମୁଁ ବୁଝି ହିଁ ପାରୁନଥିଲି କି ମୁଁ କ'ଣ ଚାହେଁ, କି କେବେ ଜାଣିବାକୁ ଚେଷ୍ଟା ବି କରିନଥିଲି। ଯେଉଁ ଜିନିଷଠୁ ଦୂରକୁ ଯାଉଥିଲି ସେଇଠି ଠାକିଗଲି, ଆଉ ଦେଖ ହେଇଗଲା ନା।
କ'ଣ ହେଇଗଲା?
ରାନୀ, ଯେତେବେଳେ ବି ତମେ ମୋ ସାମ୍ନାକୁ ଆସୁଛ, ମୋ ହୃଦୟର ସ୍ପନ୍ଦନ ବହୁତ ଜୋରରେ ବଢ଼ିଯାଉଛି, ଆଉ ମୋ ମନ କେମିତି ଗୋଟେ ଅଜବ ଆନନ୍ଦ ଅନୁଭବ କରୁଛି।
ଚାଲୁଥିଲି ମୁଁ ଏକା ମୋ ବାଟରେ,
ଯେତେବେଳେ ବି ତମେ ମୋ ସାମ୍ନାରେ ରହୁନ, କାହିଁକି ଜାଣି ମନ ବଡ଼ ବ୍ୟସ୍ତ ହେଇଯାଉଛି। ମୋ ହୃଦୟ କେବଳ ତମକୁ ଖୋଜୁଛି।
ମୋ ଦେହର ବାସ୍ନା ଆଜି ତୋ ନିଶ୍ୱାସରେ,